ମାତ୍ର 40 ମିନିଟ୍ ଭିତରେ ଚକମା ଦେଇ ଚୋର ଫେରାର ହେଇଗଲା। ପୁଲିସ କେବଳ ଘଟଣାସ୍ଥଳକୁ ଆସିଲା, ଛାନଭିନ କଲା, ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୋରର ପତ୍ତା ମିଳୁନି। ଜାଣି ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ନୟାପଲ୍ଲୀରେ ଯେଉଁ ଘଟଣା ଘଟିଛି ଏ ସମସ୍ତଙ୍କ ଛାତି ଥରେଇ ଦେଇଛି। କାହିଁକି ନା ପୁଣି କିଛି ଦିନ ପରେ ଚୋରମାନେ ଆକ୍ଟିଭ ହେଇଛନ୍ତି। 2 ଦିନ ତଳେ ଆପଣ ଦେଖିବେ ତମାଣ୍ଡ ଅଞ୍ଚଳରେ କିଭଳି ଭାବରେ ହଇଚଇ ସୃଷ୍ଟି କଲେ, ଘର ଭିତରେ ପଶି ସବୁକିଛି ଲୁଟପାଟ କଲେ। ଆଉ ଆଜି ଏ ରୋଗ ସିଧାସଳଖ ଡେଇଁ ଯେମିତି ନୟାପଲ୍ଲୀକୁ, ଏବଂ ଏହି ବ୍ୟସ୍ତବହୁଳ ଘର ଭିତରେ ପାଖାପାଖି 3 ତାଲା ଉପରକୁ ଚଢ଼ିଛନ୍ତି ଏବଂ 3 ମହଲା ଉପରେ ଥିବା ଏ ଘର ଭିତରେ ପଶି ଗୋଟିଏ ମାତ୍ର 40 ମିନିଟ୍ ଭିତରେ, ଯାହାକି ତାଙ୍କ ଘରର ଯିଏ ରହିଛନ୍ତି ଓନର ସିଏ କହିବା କଥା, ମାତ୍ର 40 ମିନିଟ୍ ଭିତରେ ହିଁ ଚୋରମାନେ ଏମିତି କରିଛନ୍ତି। ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, 40 ମିନିଟ୍ ଭିତରେ ଚୋର ସବୁ ନେଇକି ଚମ୍ପଟ ହେଇଗଲା। 40 ମିନିଟ୍ କ'ଣ? ସେ 40 ମିନିଟ୍ ଆପଣ କୁଆଡ଼େ 40 ମିନିଟ୍ ଛାଡ଼ି ଯାଇଥିଲେ ଘର?
ନାଇଁ, ମୁଁ ପୁଅକୁ ଛାଡ଼ିବାକୁ ଯାଇଥିଲି is village ଆଜ୍ଞା।
କେତେବେଳେ ଛୁଆକୁ ଛାଡ଼ିବାକୁ?
ମୁଁ 5:10 ଭିତରେ ଏଠୁ ବାହାରିଛି।
ତାପରେ?
ତା ପଛକୁ ମୁଁ ଆସିଲା ବେଳକୁ ଘର ପୁରା ମେଲା, ତା ସବୁ ତାଲା ସେମିତି ଓହଳିଛି। ମୁଁ ଦେଖିକିରି ମୋ ମୁଣ୍ଡ କ'ଣ ହେଇଗଲା। ମୁଁ କହିଲି କ'ଣ ଏମିତି ହେଲା, ମୁଁ ତ ଘର ତାଲା ପକେଇକି ଯାଇଛି, ତାଲା ନେଇକି ଯାଇଛି। କିଛି ଦିନ ପରେ ମୁଁ ତାଲା ଟାଙ୍ଗିକି ଯାଇଥିଲି, ତାଲାଟା ମୋର ଚାବିଟା ଇଏ ହେଇଥିଲା। ମୁଁ କହିଲି ପିଲା କେଉଁଠି ପକେଇ ଦେଇଛନ୍ତି, ମୁଁ ଏତେ ଏଠି ଆମେ ଚୋରି ଇଏ, କିନ୍ତୁ ତା ଆଗରୁ ଏଠି ସବୁ ଚୋରି ହେଉଥିଲା, କିନ୍ତୁ ମୁଁ ଏତେ ଆମର ଚୋରି ହେବ ବୋଲି ମୁଁ ଏମିତି ଜାଣିନଥିଲି ଆଜ୍ଞା।
ଆଚ୍ଛା, ଆଗରୁ ଏମିତି ଚୋରି ହେଇଛି?
ଆଜ୍ଞା।
କେତେ ଦିନ ପରେ ଆପଣ ଚୋରି ହେଲା ଏଇଟା?
ମୋର ଇଏ ସେ ମାସେ ଖଣ୍ଡେ ହେବ ଉପରେ ଚୋରି ହେଇଛି, 15 ଦିନ ହେବାର ମୋର ଏଠି ଚୋରି ହେଇଛି, ସେପଟ ବିଲ୍ଡିଂର ଉପର। ଆଜ୍ଞା।
ଆଚ୍ଛା, ଏ ଯୋଉ ଆପଣ ଯୋଉ ସ୍କୁଲକୁ ଛୁଆକୁ ଛାଡ଼ିବାକୁ ଗଲେ ଆଉ ଆସିବା ଭିତରେ ହିଁ ଏସବୁ ଘଟଣା ଘଟିଲା। କେତେ କେତେ ଓଜନର ଜିନିଷ ସବୁ ଯାଇଛି? ଆପଣ କେତେ କଣ ଜିନିଷ ଯାଇଛି? ସବୁ ଜିନିଷ ଆପଣ ଦେଖିନାହାନ୍ତି?
ନାଇଁ, ମୁଁ ଖାଲି କେବଳ ହାରଟା ଶଙ୍ଖାଟା ଏଇଥିରେ ଥିଲା, ଆଉ କାହିଁ ମୁଁ ମିଛ କହିବି। ପଇସା କିନ୍ତୁ ମୁଁ ସେ ଶାଢ଼ୀ ତଳେ ରଖିଥିଲି, ମୋ ପଇସା ସବୁ ନେଇଗଲେ। ମୋ ପିଲା ଫିସ୍ ପାଇଁ ରଖିଥିଲି।
କେତେ ଟଙ୍କା ରଖିଥିଲେ?
20,000 ଟଙ୍କା ରଖିଥିଲି ଆଜ୍ଞା। ମିଛ, ମୋ ପୁଅର ମେଟ୍ରିକ ପରୀକ୍ଷା, ତାଙ୍କର କହିଥିଲେ 25 ତାରିଖ ବି ସ୍କୁଲରେ କହିକି ଆସିଛି ଦେବି ବୋଲି।
ଏବେ ଟଙ୍କା ଦେଇପାରିବେ?
କେମିତି ଦେବି? ମୋ ସିନା ନ୍ୟାୟ, ମୁଁ ପଇସାଟା ମିଳିଲେ ମୁଁ ଦେବି।
ଆପଣ କ'ଣ କରନ୍ତି ଆଜ୍ଞା?
ମୋ ସ୍ୱାମୀ ମେକାନିକ ଲୋକ।
ଆଚ୍ଛା।
ମୁଁ ହାଉସ୍ ୱାଇଫ୍, ମୁଁ ଘରେ ଛୁଆ ପିଲା ସମ୍ଭାଳେ, ସବୁ କରେ। ସେ ବହୁତ କଷ୍ଟରେ ଆମେ ରଖିଥିଲୁ, ଆମ ନେଇଗଲେ ଆମର।
ନିଶ୍ଚିତ ଭାବରେ ସକାଳ ସମୟରୁ ଏ ଯେଉଁ ପାହାନ୍ତିଆ ଚୋର ମାତିଛନ୍ତି, ଘର ଭିତରୁ ଟଙ୍କା ଯୋଡ଼ିକି ତାଙ୍କ ଛୁଆର ସ୍କୁଲ ଫିସ୍ ପାଇଁ ଦେଇଥାନ୍ତେ, ଯେଉଁ ଟଙ୍କାକୁ ନେଇକି ସେମାନେ ଫେରାର ହେଇଯାଇଛନ୍ତି ଏବଂ ତା ସହିତ ସୁନା ଗହଣା ଲୁଟିକି ବର୍ତ୍ତମାନ ଚୋର ଫେରାର ହେଇଯାଇଛନ୍ତି। ୟାର ଭିତରେ କୁହାଯାଇପାରିବ ଭୁବନେଶ୍ୱରରେ ଦୀର୍ଘ କିଛି ଦିନ ହେବ ଏ ଚୋରମାନଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କିନ୍ତୁ ଏ ଘର ଭିତରେ ଗୋଟେ ବ୍ୟସ୍ତବହୁଳ ଜାଗା ନୟାପଲ୍ଲୀ ଭଳି ସ୍ଥାନରେ 3 ମହଲା ଉପରକୁ ଉଠିବା ଏବଂ ହଠାତ୍ ଜଣଙ୍କ ଘର ଭିତରୁ 40 ମିନିଟ୍ ଭିତରେ ଚକମା ଦେଇ ଛୁ ମାରିବା ଘଟଣା ପୁରା ରାଜଧାନୀରେ ଚାଞ୍ଚଲ୍ୟ ଖେଳିଛି। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।